ରଥଯାତ୍ରା ପାଇଁ କାଲି ବିଜେ ହେବ ଆଜ୍ଞାମାଳ। ପ୍ରେସମିଟ୍ରେ ଜଣାଇଲା ଶ୍ରୀମନ୍ଦିର ସେବାୟତ କମିଟି। ବିନା ଭକ୍ତରେ ରଥଯାତ୍ରା କରିବାକୁ ସରକାରଙ୍କୁ ନିବେଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତାକାଲି ରଥଯାତ୍ରା ପାଇଁ ବିଜେ ହେବ ଆଜ୍ଞାମାଳ। ଆଜ୍ଞାମାଳ ଆସିବା ପରେ ରଥ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ବୋଲି କୁହାଯାଇଛି। ରଥଯାତ୍ରା ପାଇଁ ସରକାର ନିଜ ପକ୍ଷରୁ ଚେଷ୍ଟା କରନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତ ସହଯୋଗ କରିବ ବୋଲି କୁହାଯାଇଛି। ରଥଯାତ୍ରା ପାଇଁ କାଲି ବିଜେ ହେବ ଆଜ୍ଞାମାଳ। ପ୍ରେସମିଟ୍ରେ ଜଣାଇଲା ଶ୍ରୀମନ୍ଦିର ସେବାୟତ କମିଟି। ବିନା ଭକ୍ତରେ ରଥଯାତ୍ରା କରିବାକୁ ସରକାରଙ୍କୁ ନିବେଦନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଆସନ୍ତାକାଲି ରଥଯାତ୍ରା ପାଇଁ ବିଜେ ହେବ ଆଜ୍ଞାମାଳ। ଆଜ୍ଞାମାଳ ଆସିବା ପରେ ରଥ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା କୁହାଯାଇଛି। ରଥଯାତ୍ରା ପାଇଁ ସରକାର ନିଜ ପକ୍ଷରୁ ଚେଷ୍ଟା କରନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତ ସହଯୋଗ କରିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ। ପ୍ରଦ୍ୟୁମ୍ନ, ଆଜ୍ଞାମାଳ ନେଇ ପୁରା ପ୍ରକ୍ରିୟା କ'ଣ ଥାଏ ଏବଂ କାଲି ଯଦି ସୁପ୍ରିମକୋର୍ଟଙ୍କ ରାୟ ବା ନିଷ୍ପତ୍ତି ଆସିବାରେ ବିଳମ୍ବ ହୁଏ ତାହେଲେ ତା ପାଇଁ ବିକଳ୍ପ କ'ଣ?
ଦେଖନ୍ତୁ ବିଭୁ, କହି ରଖେ ଯେ ପ୍ରତ୍ୟେକ ବର୍ଷ ରଥଯାତ୍ରାର ପୂର୍ବଦିନ ସାଧାରଣତଃ ରଥ ନିକଟକୁ ଆଜ୍ଞାମାଳ ଯାଇଥାଏ ଏବଂ ତିନୋଟି ରଥ ଆଜ୍ଞାମାଳ ପାଇବା ପରେ ରଥ ଖଳାରୁ ତାକୁ ଭିଡ଼ା ଭିଡ଼ା ହୋଇ ସିଂହଦ୍ୱାର ନିକଟକୁ ଯାଇଥାଏ ଏବଂ ତା ପରଦିନ ରଥଯାତ୍ରା ହେଇଥାଏ। ଯେହେତୁ ପରଦିନ ରଥଯାତ୍ରା ରହିଛି, ତେଣୁ ଆସନ୍ତାକାଲି ନିଶ୍ଚିତ ଭାବେ ଆଜ୍ଞାମାଳ ଯିବାର ପରମ୍ପରା ରହିଛି ଏବଂ ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ମହାପ୍ରଭୁଙ୍କ ନିକଟରୁ ଯିବାର ମଧ୍ୟ ପରମ୍ପରା ରହିଛି। ଯଦି କାଲି ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ନ ଆସେ, ତାହେଲେ ଆଜ୍ଞାମାଳ ରଥଖଳାକୁ ଯାଇପାରିବ ନାହିଁ ଏବଂ ତିନୋଟି ଯାକ ରଥ ମଧ୍ୟ ସିଂହଦ୍ୱାର ନିକଟକୁ ଆସିପାରିବ ନାହିଁ। ତେଣୁ କାଲି ସୁପ୍ରିମକୋର୍ଟର ଯେଉଁ ରାୟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସୁପ୍ରିମକୋର୍ଟର ରାୟ ଯଦି କାୟମ ନ ରହି ତାକୁ କିଛି ପରିବର୍ତ୍ତନ କରାଗଲା, ଆଂଶିକ ଭାବେ ପରିବର୍ତ୍ତନ କରାଗଲା, ତାହେଲେ ରଥଯାତ୍ରା ସମ୍ଭବ ହୋଇପାରିବ ଏବଂ ରଥ ଆଜ୍ଞାମାଳ ଯାଇପାରିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ 5 ଜଣ ସେବାୟତ ସଦସ୍ୟ ଅଛନ୍ତି, ସେମାନେ ଆଜି ପ୍ରେସମିଟ୍ କରିଥିଲେ ଏବଂ ସେମାନଙ୍କର କହିବା କଥା ହେଲା, ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ରାଜ୍ୟ ସରକାର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖନ୍ତୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏହାର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି ଯେ ସେବାୟତମାନଙ୍କ ତରଫରୁ ବା ସେବାୟତର ପରିଚାଳନା କମିଟି ସଦସ୍ୟମାନଙ୍କ ତରଫରୁ ଅନୁରୋଧ କରାଯାଇଛି ଯେ ଏ ନେଇ ରାଜ୍ୟ ସରକାର ତାଙ୍କର ଆଇନଗତ ବ୍ୟବସ୍ଥା ଭିତରେ ସେମାନେ ସୁପ୍ରିମକୋର୍ଟରେ ପକ୍ଷ ରଖି ରଥଯାତ୍ରା ହେବା ପାଇଁ ବା ରଥଯାତ୍ରା ରାୟର ଆଂଶିକ ପରିବର୍ତ୍ତନ ପାଇଁ ସେମାନେ ପ୍ରାର୍ଥନା କରିଛନ୍ତି। ଏବଂ ଯଦି ସୁପ୍ରିମକୋର୍ଟ ଏ ଦିଗରେ ଗୋଟିଏ ଠିକ୍ ପଦକ୍ଷେପ ନିଏ ବା ଫେଭରେବଲ୍ ପଦକ୍ଷେପ ନିଏ ବୋଲି ସେମାନେ କହୁଛନ୍ତି, ଯଦି ନିଅନ୍ତି ରଥଯାତ୍ରା ତାହେଲେ ହେଇପାରିବ, ଅନ୍ୟଥା ହେଇପାରିବ ନାହିଁ। ତେଣୁ ଆଜିର ଯେଉଁ ପରିଚାଳନା କମିଟିର ସେ ସଦସ୍ୟମାନେ ଅଛନ୍ତି, ବିଶେଷ କରି ସେବାୟତ ସଦସ୍ୟମାନଙ୍କର ଆଜି ପ୍ରେସ୍ ମିଟ୍ ଥିଲା, ସେଇ ସେବାୟତ ସଦସ୍ୟମାନଙ୍କର ସ୍ପଷ୍ଟ କହିବା କଥା, ଯଦି ଏ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ନ ଆସେ ଏବଂ ନିଷ୍ପତ୍ତି ଯଦି ନ ହୁଏ, ଯେ ଏହାର ପରିବର୍ତ୍ତନ ନ ହୁଏ, ତାହେଲେ ରଥଯାତ୍ରା ବନ୍ଦ ହେବା ନିଶ୍ଚିତ। ତାର କାରଣ ହେଉଛି ଆସନ୍ତାକାଲି ଆଜ୍ଞାମାଳ ବିଜେ ହେବା କଥା ଏବଂ ସେଥିରେ ବିଳମ୍ବ ହେଲେ ବା ସେ ନୀତି ନ ହେଇପାରିଲେ ରଥଯାତ୍ରା ସେଇଭଳି ଭାବରେ ବନ୍ଦ ହେଇଯିବ। ତେଣୁ ସେମାନଙ୍କର କହିବା କଥା ହେଉଛି ଏ ଦିଗରେ ରାଜ୍ୟ ସରକାର ଚେଷ୍ଟା କରନ୍ତୁ ଏବଂ ସୁପ୍ରିମକୋର୍ଟର ଯାହା ନିଷ୍ପତ୍ତି ଆସୁଛି ତାକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ବିଭୁ।
ବିଲକୁଲ ପ୍ରଦ୍ୟୁମ୍ନ, କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ ଆସନ୍ତାକାଲିକୁ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ ସର୍ବୋଚ୍ଚ ନ୍ୟାୟାଳୟ କାଲି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାକୁ ଆଧାର କରି ରଥଯାତ୍ରା ହେବ ନା ନାହିଁ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଦ୍ୟୁମ୍ନ।